ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତୁମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? 9 କେଜି, 10 କେଜି, 15 କେଜି କଟନୀ ଛଟନୀ କାହିଁକି କରୁଛ? ତମେ ପରା କହିଥିଲ କଟନୀ ଛଟନୀ କରିବନି, ଇଏ କଟନୀ ଛଟନୀ ସରକାର ନୁହେଁ। ଆଁ, ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଚଟନୀ, ତାମାନେ କ'ଣ? ୟାଙ୍କୁ ପଚାରିଲେ ସିଏ ଡାଇରେକ୍ଟରଙ୍କୁ ପଚାର ବୋଲି କହୁଛନ୍ତି, ସେକ୍ରେଟାରୀଙ୍କୁ ପଚାର ବୋଲି କହୁଛନ୍ତି, ଅଫିସରଙ୍କୁ ପଚାର ବୋଲି କହୁଛନ୍ତି। ପାଠ ଜଣା ନାହିଁ କି ସାଠ ଜଣା ନାହିଁ। ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ ତମେ, ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ। ହାତ ଟେକିଦିଅନି, ବାବୁଙ୍କ ପାଖରେ ହାତ ଟେକିଦେବ, ମିଲରମାନଙ୍କ ପାଖରେ ହାତ ଟେକିଦେବ, କ'ଣ ପାଇଁ? ତୁରନ୍ତ ବନ୍ଦ କର ଏସବୁ କଥା, କଟନୀ ଚଟନୀ ବନ୍ଦ କର। ମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବା କଥା, ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ତେଣୁ ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ତାଙ୍କ ଡବଲ ଇଞ୍ଜିନ୍ ସରକାରକୁ ପ୍ରଶ୍ନ ପଚାରୁଛି। ଡବଲ ଇଞ୍ଜିନ୍ ସରକାର ପ୍ରଶ୍ନଟା ହେଉଛି, ମିଲରମାନଙ୍କ ସାଥିରେ ମଧୁଚନ୍ଦ୍ରିକା କରୁଛ, ଏକଥା ଚାଷୀ କହୁଛି, ବିରୋଧୀ ଦଳ କହୁଛି, ସାଧାରଣ ଲୋକ ବି କହୁଛନ୍ତି, ଏହା ପ୍ରମାଣ ହେଲା। ଆଚ୍ଛା, ତମେ ମଧୁଚନ୍ଦ୍ରିକା କରିବ, ବାବୁ ଆଉ ଚାଷୀ ମିଲର ଏମାନେ ଡିସାଇଡ଼୍ କରିବେ ବୋଲି କହିଲ, ତେଣୁ ଅଫିସରମାନଙ୍କ ହାତରେ ଛାଡ଼ି ଦିଆଯାଉ। ତମେ ପରା କୁଆଡ଼େ ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ଼୍, ସେ ଗଭର୍ଣ୍ଣମେଣ୍ଟ। ଅନେକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ପଚାରିବ ଏଇଟା କ'ଣ କରିବା, ନା ମୁଁ ଟିକେ ବିଭାଗ ସାଥିରେ ଆଲୋଚନା କରିକି କହିବି। ଆରେ ତମେ ତ ବିଭାଗ। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? 9 କେଜି, 10 କେଜି, 15 କେଜି କଟନୀ ଛଟନୀ କାହିଁକି କରୁଛ? ତମେ ପରା କହିଥିଲ କଟନୀ ଛଟନୀ କରିବନି, ଇଏ କଟନୀ ଛଟନୀ ସରକାର ନୁହେଁ। ଆଁ, ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଚଟନୀ, ତାମାନେ କ'ଣ? ୟାଙ୍କୁ ପଚାରିଲେ ସିଏ ଡାଇରେକ୍ଟରଙ୍କୁ ପଚାର ବୋଲି କହୁଛନ୍ତି, ସେକ୍ରେଟାରୀଙ୍କୁ ପଚାର ବୋଲି କହୁଛନ୍ତି, ଅଫିସରଙ୍କୁ ପଚାର ବୋଲି କହୁଛନ୍ତି। ପାଠ ଜଣା ନାହିଁ କି ସାଠ ଜଣା ନାହିଁ। ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ ତମେ, ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ। ହାତ ଟେକିଦିଅନି, ବାବୁଙ୍କ ପାଖରେ ହାତ ଟେକିଦେବ, ମିଲରମାନଙ୍କ ପାଖରେ ହାତ ଟେକିଦେବ, କ'ଣ ପାଇଁ? ତୁରନ୍ତ ବନ୍ଦ କର ଏସବୁ କଥା, କଟନୀ ଚଟନୀ ବନ୍ଦ କର। ନବୀନ ସରକାର ଯେତେବେଳେ ଥିଲେ ସେତେବେଳେ କୌଣସି ପ୍ରଧାନମନ୍ତ୍ରୀ ଆସୁନଥିଲେ କି କେନ୍ଦ୍ରମନ୍ତ୍ରୀ ଆସୁନଥିଲେ। ନବୀନ ପଟ୍ଟନାୟକଙ୍କର ଶାସନ ପ୍ରଶାସନକୁ ଦେଖିକରି ଏବଂ କୌଣସି କଥାରେ ଇଣ୍ଟରଫେରେନ୍ସ କରୁନଥିବା କଥାକୁ ଦେଖିକରି ଏବଂ ଗୋଟେ ଶିଳ୍ପ ଗଢ଼ିବାର ବାତାବରଣ ସୃଷ୍ଟି ହେଇଥିଲା ନିର୍ଭୟରେ ନିରପେକ୍ଷ ଭାବରେ, ତାକୁ ଦେଖିକରି ଆସୁଥିଲେ। ଓଡ଼ିଶା ସରକାରଙ୍କର ସେଭଳି ଭାବମୂର୍ତ୍ତି ନଥିବାରୁ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆଗରେ ରଖି କିଛି ଇନଭେଷ୍ଟରଙ୍କୁ ଆଣିକି ସେ ଦେଇଥିବା କଥାକୁ ରଖିବାକୁ ଚେଷ୍ଟା କରିବେ ଯେ ମାଗି ଆଣିଲା ତୁଣ ସୁଡ଼ୁକେ। ପ୍ରଧାନମନ୍ତ୍ରୀ ଡେଲି ଆସି ଶାସନ କରିବେନି କି ଦେଖିବେନି, ତେଣୁକରି ଇଏ ଦିନିକିଆ ଓଳିକିଆ କଥା, ଇଏ ତ ସବୁଦିନିଆ କଥା। ଏଠି ତ ପୁରା ଏକଦମ ଆଟମୋସ୍ଫିୟର ନଷ୍ଟ କରିସାରିଲେଣି, ପରିବେଶ ଧ୍ୱଂସ କରିସାରିଲେଣି। କେହି ଯେଉଁମାନେ ଆସିଥିଲେ, ଏତେ ଶିଳ୍ପ ଆସିଥିଲେ ଓଡ଼ିଶାକୁ, ସେମାନେ ବର୍ତ୍ତମାନ ଆମ ଭିତରିଆ କହୁଛନ୍ତି ୟାଙ୍କ ବେଳେ ଆମେ ଚଳିପାରିବୁନୁ। ମୁଁ କହିଲି କାହିଁକି? କହିଲେ ଆଜ୍ଞା ସିଏ କର୍ମୀଠୁ ଉପରେ ସମସ୍ତେ ଯେଉଁ ହଇରାଣ କଲେଣି, ସେଇଟା ଆପଣ ଯାହା ବୁଝିବେ ବୁଝନ୍ତୁ, ଆମେ ଏଠି ରହିପାରିବୁନୁ। ଯେହେତୁ କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଧମକା ଧମକି କରିକି ଦସ୍ତଖତ ଫସ୍ତଖତ ଏମଓ ଫେମୋ କରିବେ ମୋତେ ଲାଗୁନି। ଆପଣ ତ ଅଛନ୍ତି, ଆମେ ତ ଅଛେ, ରହିବା। ଆମେ ତାଙ୍କୁ ବର୍ଷେ 2 ବର୍ଷ 4 ବର୍ଷ ଦେଖିବା, ଦେଖିବା ତାଙ୍କ କଥା ସତ ହେଉଛି କି ଆମ କଥା ସତ ହେଉଛି।